ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ କୋର୍ ଆଇଭିର ସେକେଣ୍ଡ ସେମିଷ୍ଟାର କୋର୍ ଆଇଭିରେ ଅଛି। ୟୁନିଟ୍ 1ରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ସାମାଜିକ, ରାଜନୈତିକ ଓ ଧର୍ମୀୟ। ସାମାଜିକ ମୁଁ ଆଲୋଚନା କରିଛି, ଏବେ ରାଜନୈତିକ ପୃଷ୍ଠଭୂମି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଆଲୋଚନା କରିବି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ରାଜନୈତିକ ପୃଷ୍ଠଭୂମି କିପରି ଥିଲା? ମଧ୍ୟଯୁଗୀୟ ସଂଜ୍ଞା ଦୃଷ୍ଟିରୁ ମଧ୍ୟଯୁଗର ଶିଳ୍ପ କର୍ମରେ ଭାଷା ଶୈଳୀରେ ଅନୁପମ ଶୁଶ୍ରୂଷା ପରିଲକ୍ଷିତ ହୋଇଥାଏ ମଧ୍ୟଯୁଗୀୟ ଭାଷା ଶୈଳୀରେ। ତଥାପି ଏ ଯୁଗର ସୃଷ୍ଟି ପ୍ରକ୍ରିୟାକୁ ସମଗ୍ର ଭାବରେ ରୀତି ଯୁଗର ଆଖ୍ୟା ପ୍ରଦାନ କରିବା ତାତ୍ପର୍ଯ୍ୟପୂର୍ଣ୍ଣ ମନେହୁଏ। ତଥାପି ମନେହୁଏ ସଂସ୍କୃତ ଅଳଙ୍କାର ଗ୍ରନ୍ଥରେ ରୀତି ଏକ ବିଶେଷ ଅର୍ଥରେ ପ୍ରଯୁକ୍ତ ସଂସ୍କୃତ ଅଳଙ୍କାର ଗ୍ରନ୍ଥରେ ଥିବା ଦେଖାଯାଏ ଏବଂ ସେହି ଦୃଷ୍ଟିରୁ ରୀତିର ଅର୍ଥ ବିଶିଷ୍ଟ ପଦରଚନା। ରୀତିର ଅର୍ଥ ହେଉଛି ବିଶିଷ୍ଟ ପଦରଚନା। ଏହା କାବ୍ୟର କେବଳ ଏକ ବହିରଙ୍ଗ ଆଦର୍ଶ। ରୀତି ହେଉଛି ଏକ କାବ୍ୟର ବହିରଙ୍ଗ ଆଦର୍ଶ। ମାତ୍ର କାଳକ୍ରମେ ଏହି ରୀତିବାଦ କାବ୍ୟର ଅନ୍ତଃସୌନ୍ଦର୍ଯ୍ୟର ସାଧକ ରୂପେ ଗୁଣାନୁକୂଳ ଭାବରେ ଶ୍ରୁତିମାଧୁର୍ଯ୍ୟ ସମ୍ପର୍କିତ ପଦଯୋଜନାର ଇତର ବିଶେଷତା ଅନୁସାରେ କାବ୍ୟର ଆତ୍ମା ରୂପେ ପରିଗୃହୀତ ହେଲା ରୀତି। ଏହା ରୀତିଯୁଗର ଭୂୟ ବିକାଶ ବେଳକୁ ଏହି ଆଦର୍ଶର ସ୍ଥିତି ଅନେକ ପରିମାଣରେ ବଦଳି ଯାଇଥିଲା। ରୀତି କାବ୍ୟର ଆତ୍ମା ରୂପେ ନ ରହି ବହିରଙ୍ଗ ରୂପରେ ପରିବର୍ତ୍ତିତ ହୋଇଥିଲା। ରୀତି କାବ୍ୟର ଆତ୍ମା ରୂପେ ନ ରହି ବହିରଙ୍ଗ ରୂପରେ ପରିବର୍ତ୍ତିତ ହୋଇସାରିଥିଲା। ଏଥିରେ ବର୍ଣ୍ଣିତ ବିଷୟରେ ସରହ ପରିବେଷଣ ଜନିତ ଚମତ୍କାରିତା ଅପେକ୍ଷା ଶବ୍ଦ ପ୍ରୟୋଗ ଚାତୁରୀ ପ୍ରଦର୍ଶନ ଏବଂ ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟିର ଅନୁକୂଳ ଶବ୍ଦାଳଙ୍କାର ପ୍ରୟୋଗର ନୈପୁଣ୍ୟ ପ୍ରକଟନ ହୋଇପଡ଼ିଥିଲା। ଆଲୋଚ୍ୟ ଯୁଗର କାବ୍ୟ ସୃଷ୍ଟିର ପ୍ରଧାନ ଅବଲମ୍ବନ। ଏହି ଦୃଷ୍ଟିରେ ଆଲୋଚ୍ୟ କାଳରେ ରଚିତ କାବ୍ୟାବଳୀକୁ ରୀତିକାବ୍ୟ ଓ ଏହି ରୀତିକାବ୍ୟର ପ୍ରାଚୁର୍ଯ୍ୟ ନେଇ ଆଲୋଚ୍ୟ ଯୁଗକୁ ରୀତିଯୁଗ ନାମରେ ଅଭିହିତ କରିବାର ଯଥେଷ୍ଟ ସାର୍ଥକତା ରହିଛି। ରୀତି ଶବ୍ଦଟି ଓଡ଼ିଆ ସାହିତ୍ୟରେ ସମୟକ୍ରମେ ବଡ଼ ଶିଥିଳ ଭାବରେ ବ୍ୟବହୃତ ହୋଇଆସିଛି। ରୀତି କାବ୍ୟର ସ୍ରଷ୍ଟାଗଣ ଆପଣାର ସୃଷ୍ଟି ପ୍ରକ୍ରିୟା ମଧ୍ୟରେ ପ୍ରୟୋଗ କରିଥିବା ନାନାବିଧ ଶବ୍ଦ ଶିଳ୍ପ, ପ୍ରାଣୀତ ଶବ୍ଦାର୍ଥ ବୈଚିତ୍ର୍ୟ, ଶ୍ଳେଷ ଚିତ୍ର, ବନ୍ଧ, ଅନୁପ୍ରାସ, ଯମକ, ଦତ୍ତାକ୍ଷତ, ଚ୍ୟୁତାକ୍ଷର ପ୍ରଭୃତି ଶବ୍ଦ ପ୍ରୟୋଗମୂଳକ ବିବିଧ ଶବ୍ଦ କୌଶଳ ପ୍ରଦର୍ଶନକୁ ଆଲୋଚନାରେ ସାଧାରଣତଃ ରୀତି ନାମରେ ଅଭିହିତ କରାଯାଇଥାଏ। ମାତ୍ର ଏସବୁ ବିଶୁଦ୍ଧ ଅଳଙ୍କାରିକ ପରିଭାଷା, ଯଥାର୍ଥ ରୀତିର ପରିଭାଷା ନୁହେଁ। ସଂସ୍କୃତ ଆଳଙ୍କାରିକ ଦୃଷ୍ଟିରେ ରୀତି ମୁଖ୍ୟତଃ କାବ୍ୟର ଏକ ଆଙ୍ଗିକ ଆଦର୍ଶ। ନା, ସଂସ୍କୃତ ଆଳଙ୍କାରିକ ଦୃଷ୍ଟିରେ ହେଉଛି ରୀତି ମୁଖ୍ୟତଃ କାବ୍ୟର ଏକ ଆଙ୍ଗିକ ଆଦର୍ଶ। ତଥାପି ସେଥିରେ ସେମାନେ ଗୁଣର ପ୍ରାଧାନ୍ୟକୁ ସର୍ବଦା ସ୍ୱୀକାର କରିଛନ୍ତି ରୀତିରେ। ମାତ୍ର ଆଲୋଚ୍ୟ ଯୁଗର କାବ୍ୟ ସୃଷ୍ଟି ମଧ୍ୟରେ ରୀତିବାଦ ଯେଉଁ ଅର୍ଥରେ ପ୍ରବର୍ତ୍ତିତ ଓ ଗୃହ୍ୟ ହୋଇଅଛି, ତାହା ସଂସ୍କୃତ ଅଳଙ୍କାରିକମାନଙ୍କର ରୀତିବାଦଠାରୁ ସ୍ୱତନ୍ତ୍ର ଥିବା ଜଣାଯାଏ। ସାଧାରଣ ଅର୍ଥରେ ଅଳଙ୍କୃତ ରଚନା ଶୈଳୀକୁ ରୀତି ରୂପେ ଓ ଯେଉଁ ସମୟର ପରିସୀମା ମଧ୍ୟରେ ଆଳଙ୍କାରିକ କୌଶଳ ପ୍ରଧାନ କାବ୍ୟ ସୃଷ୍ଟି ହୋଇଅଛି, ସେହି ଯୁଗକୁ ରୀତିଯୁଗ ରୂପେ ଓଡ଼ିଆ ସାହିତ୍ୟର ଐତିହାସିକ ଆଲୋଚନା ପରମ୍ପରାରେ ଗ୍ରହଣ କରାଯାଇଛି। ବସ୍ତୁତଃ ସପ୍ତଦଶ ଶତାବ୍ଦୀର ଶେଷାର୍ଦ୍ଧରେ ସଂସ୍କୃତ ଆଳଙ୍କାରିକ ରୀତିବାଦ ଠାରୁ ଏକ ସ୍ୱତନ୍ତ୍ର ଅର୍ଥରେ ଓଡ଼ିଆ ରୀତିକାବ୍ୟର ସୃଷ୍ଟି। ନା, କେଉଁ ସମୟରେ ରୀତିଯୁଗର ସୃଷ୍ଟି? ସପ୍ତଦଶ ଶତାବ୍ଦୀରେ ସୃଷ୍ଟି ସମ୍ଭବିତ ଥିଲା ଏବଂ ଘୁମୁସରର ଭଞ୍ଜବଂଶୀୟ ରାଜଦରବାରରେ ଏହି ରୀତିର ପ୍ରବଳ ଶୁଶ୍ରୂଷା ପ୍ରଥମେ ସମ୍ପାଦିତ ହୋଇଥିଲା। ଧନଞ୍ଜୟ ଭଞ୍ଜ, ବିକ୍ରମ ଭଞ୍ଜ ଓ ନୀଳକଣ୍ଠ ଭଞ୍ଜଙ୍କ ଭଞ୍ଜବଂଶୀୟମାନେ ଓ ପରେ ପରେ ଦୀନକୃଷ୍ଣ, ଲୋକନାଥ, ବିଦ୍ୟାଧର ପ୍ରମୁଖ କବିଗଣ ଉକ୍ତ ନୂତନ ଅର୍ଥରେ ରୀତିବାଦର ପ୍ରବୃତ୍ତି ଓ ଆଭିମୁଖ୍ୟକୁ ପ୍ରତିଷ୍ଠିତ କଲେ। ଓଡ଼ିଆ କାବ୍ୟ ସାହିତ୍ୟର ଐତିହାସିକ ପରମ୍ପରାରେ ଉଦ୍ଘାଟିତ ହେଲା ରୀତିଯୁଗର ନୂତନ ତୋରଣ। ମଧ୍ୟଯୁଗର ଆୟମାରମ୍ଭ ସମୟରେ ଓଡ଼ିଶାର ରାଜନୈତିକ ଆକାଶ ଥିଲା ଘୋର ତମସାଚ୍ଛନ୍ନ। ଓଡ଼ିଶାର ସ୍ୱାଧୀନତା ଥିଲା ମୁସଲମାନ ଶାସକମାନଙ୍କର ପଦାନତ। ଯେତେବେଳେ ରୀତିଯୁଗ ବା ମଧ୍ୟଯୁଗ ସମୟ ଆରମ୍ଭ ହୋଇଗଲା, ସେତେବେଳେ ରାଜନୈତିକ ପରିସ୍ଥିତି ଥିଲା, ଆକାଶ ଥିଲା ଘୋର ତାମସାଚ୍ଛନ୍ନ। ଓଡ଼ିଶାର ସ୍ୱାଧୀନତା ଥିଲା ମୁସଲମାନ ଶାସକମାନଙ୍କ ହାତରେ। ଆମ ସ୍ୱାଧୀନତା ସେତେବେଳେ କାହା ହାତରେ ଥିଲା ନା ମୁସଲମାନ ମାନଙ୍କ ହାତରେ। ଖ୍ରୀଷ୍ଟାବ୍ଦ 1568ର ପରବର୍ତ୍ତୀ ସମୟକୁ ଓଡ଼ିଶା ଆଫଗାନମାନଙ୍କର ଅଧୀନରେ ରହିଥିଲା ଏବଂ ଖ୍ରୀଷ୍ଟାବ୍ଦ 1592ରେ ମୋଗଲମାନଙ୍କ ଅଧୀନକୁ ଗଲା। 1568ରେ କାହା ନା ଆଫଗାନମାନଙ୍କ ଅଧୀନରେ ଥିଲା, 1592ରେ ମୋଗଲମାନଙ୍କ ଅଧୀନକୁ ଗଲା। ଓଡ଼ିଶାର ଗଜପତି ରାଜା କେବଳ ନାମମାତ୍ର ଖୋର୍ଦ୍ଧା ଓ ତାହାର ଆଖପାଖ ଅଞ୍ଚଳରେ ଶାସକ ରହିଥିଲେ ଓଡ଼ିଶାର ଗଜପତି। ଆକବରଙ୍କ ମୃତ୍ୟୁ ଖ୍ରୀଷ୍ଟାବ୍ଦ 1605 ପରେ ଜାହାଙ୍ଗୀର 1605ରୁ 1627 ଅମଳରେ ଓଡ଼ିଶାରେ ଲିପିବଦ୍ଧ ମୋଗଲ ଶାସନ ଆରମ୍ଭ ହୋଇଯାଇଥିଲା ଏବଂ ସେହି ସମୟରୁ ଓଡ଼ିଆ ମୋଗଲ ସାମ୍ରାଜ୍ୟରେ ଏକ ସ୍ୱତନ୍ତ୍ର ସୁବା ବା ପ୍ରଦେଶ ରୂପେ ପରିଗଣିତ ହେଲା। ମୋଗଲ ଦରବାର ପକ୍ଷରୁ ସୁବାଦାରୀମାନେ ନିଯୁକ୍ତ ହୋଇ ଓଡ଼ିଆର ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ମୋଗଲ ଦରବାର ପକ୍ଷରୁ ସୁବାଦାରମାନେ। ଆକବରଙ୍କ ମୃତ୍ୟୁ ପରେ ପରେ ବିଶାଳ ମୋଗଲ ସାମ୍ରାଜ୍ୟରେ ତାଙ୍କର ଉଦାର ଶାସନ ନୀତିମାନ ନାନା କାରଣରୁ ଅନୁସୃତ ହୋଇପାରିନଥିଲା। ଏକ ଶକ୍ତିଶାଳୀ କେନ୍ଦ୍ରୀୟ ଶାସନର ଅଭାବ ଫଳରେ ସମଗ୍ର ଦେଶ ଖଣ୍ଡ ବିଖଣ୍ଡିତ ହୋଇପଡ଼ୁଥିଲା ଏବଂ ଦେଶର ଜାତୀୟ ଚରିତ୍ର ନଷ୍ଟଭ୍ରଷ୍ଟ ହୋଇଯାଉଥିଲା। ଅତ୍ୟାଚାର, ଲୁଣ୍ଠନ, ଅସହିଷ୍ଣୁତା ମୋଗଲ ରାଜନୀତିର ହେଲା ମୂଳମନ୍ତ୍ର। ଖ୍ରୀଷ୍ଟାବ୍ଦ 1607ରେ ହାସିମ ଖାଁ ଓଡ଼ିଶାର ସୁବାଦାର ଭାବରେ ନିଯୁକ୍ତି ହେଲେ। 1607ରେ ହାସିମ ଖାଁ ଓଡ଼ିଆର ସୁବାଦାର ଭାବରେ ନିଯୁକ୍ତି ହେଲେ। ହାସିମ ଖାଁଙ୍କ ଓଡ଼ିଶା ଶାସନ ମୋଗଲ ଅତ୍ୟାଚାରର ଏକ ବିପୁଳ କରୁଣ କାହାଣୀ। ଖଜଣା ଅସୁଲ କରିବା ଥିଲା ସେତେବେଳେ ସୁବାଦାରୀମାନଙ୍କର ମୁଖ୍ୟ ଶାସନ କାର୍ଯ୍ୟ। ମୋଗଲ ବାଦଶାହା ଶାସନର କେନ୍ଦ୍ର ରୂପେ ରହି ଦରବାରୀ ସାମନ୍ତମାନଙ୍କୁ ବିଭିନ୍ନ ଅଞ୍ଚଳମାନ ଜାଗିର ସ୍ୱରୂପ ଦେଉଥିଲେ। ସୁବାଦାରମାନେ ଏହି ଜାଗିରଦାରମାନଙ୍କ ଠାରୁ ଖଜଣା ଆଦାୟ କରିବା ପରେ ପକ୍ଷରେ ସ୍ଥାନୀୟ ରାଜାମାନେ ଅନ୍ତରାୟ ସୃଷ୍ଟି କରୁଥିଲେ। ସ୍ଥାନୀୟ ରାଜାମାନେ ସେଥିଲାଗି ଜାଗିରଦାରମାନଙ୍କର ନିର୍ମମ ଦୃଷ୍ଟି ରହିଥିଲା ସ୍ଥାନୀୟ ରାଜାମାନଙ୍କ ଉପରେ। ସେମାନଙ୍କୁ ଲୁଣ୍ଠନ ନ କଲେ ଅର୍ଥ ସଂଗ୍ରହ ଅସମ୍ଭବ ଥିଲା। ସେମାନଙ୍କୁ ଲୁଣ୍ଠନ କଲେ ସିନା ସେ ଅର୍ଥ ସଂଗ୍ରହ କରିବେ। ହାସିମ ଖାଁ ଓଡ଼ିଶାର ସୁବାଦାର ହୋଇ ଆସିବା ପରେ ପରେ ଲୁଣ୍ଠନ ଅତ୍ୟାଚାରର ବୀଭତ୍ସ ତାଣ୍ଡବଲୀଳା ଚାଲିଲା। ହାସିମ ଖାଁ ଆସିବା ପରେ ଖୋର୍ଦ୍ଧାର ରାଜା ଓ ଅନ୍ୟମାନଙ୍କୁ ଲୁଣ୍ଠନ କରିବା ପାଇଁ ହାସିମ ଖାଁ ବଙ୍ଗଳାର ସୁବାଦାର ଇସଲାମ ଖାଁଙ୍କ ପ୍ରେରୋଚନାରେ ସ୍ଥିର କଲେ। ସେତେବେଳେ କୋସେ ଦାସ ନାମକ ଜଣେ ରାଜପୁତ ଓଡ଼ିଶାରେ ଜାଗିର ପାଇଁ ରହିଥିଲେ। ହାସିମ ଖାଁଙ୍କ ସହିତ ଲୁଣ୍ଠନ ଅତ୍ୟାଚାର କାର୍ଯ୍ୟରେ ସହାୟତା କରିବାରେ କୋସେ ଦାସଙ୍କ କାର୍ଯ୍ୟକଳାପ ଓଡ଼ିଶା ଇତିହାସରେ ବୀଭତ୍ସତାର ଚରମ ନିଦର୍ଶନ ହୋଇ ରହିଅଛି। କେଶେ ଦାସ ଥିଲେ ଜଣେ ଅତ୍ୟନ୍ତ ହିନ୍ଦୁ ପୀଡ଼ିତ ଅତ୍ୟାଚାରୀ କେସେଦାର। ସେ ତୀର୍ଥ କରିବା ଛଳନାରେ ପୁରୀ ଯାଇ ଜଗନ୍ନାଥ ମନ୍ଦିର ଅଧିକାର କରିନେଇ ମନ୍ଦିର ବେଢ଼ା ଭିତରେ ରହି ଭିତରୁ କବାଟ ବନ୍ଦ କରିଦେଲେ ଏବଂ ହିନ୍ଦୁ ଜନତାର କ୍ଷେତ୍ର ଶ୍ରୀମନ୍ଦିରକୁ ଗୋଟାଏ ଦୁର୍ଗରେ ପରିଣତ କରିଦେଲେ। ଓଡ଼ିଶା ରାଜା ପୁରୁଷୋତ୍ତମ ଦେବ କେସ୍ତାରଙ୍କର ଜଗନ୍ନାଥ ମନ୍ଦିର ଉପରେ ଏହି ଆକ୍ରମଣକୁ ପ୍ରତିରୋଧ କରିଥିଲେ। ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ ସୈନ୍ୟମାନେ ନେଇ ପହଞ୍ଚିଲେ, ମାତ୍ର ପୁରୁଷୋତ୍ତମ ଦେବଙ୍କ ବିପୁଳ ସୈନ୍ୟବାହିନୀ ଜଗନ୍ନାଥଙ୍କର ଅସମ୍ମାନରେ ନିତାନ୍ତ ନିରୁତ୍ସାହିତ ହୋଇ ପରାଜୟ ସ୍ୱୀକାର କଲେ, ପରାଜୟ ହୋଇଗଲେ। ତାପରେ କେଶେ ଦାସ ଜଗନ୍ନାଥଙ୍କ ଭଣ୍ଡାରରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଲୁଣ୍ଠନ କଲେ ଏବଂ କଲେ ମଧ୍ୟ ପୁରୁଷୋତ୍ତମ ଦେବଙ୍କର ସେଥିରେ ପ୍ରତିରୋଧ କରିବାର ଶକ୍ତି ରହିଲା ନାହିଁ ପୁରୁଷୋତ୍ତମ ଦେବଙ୍କର କେଶେଦାରଙ୍କ ଠାରୁ ଏବଂ ସେ ବାଧ୍ୟ ହୋଇ କେଶେଦାସଙ୍କ ସହିତ ସନ୍ଧି କଲେ। ସନ୍ଧିର ସର୍ତ୍ତ ଅନୁସାରେ ଓଡ଼ିଶାର ରାଜଜେମାଙ୍କୁ ଦିଲ୍ଲୀ ବାଦଶାହଙ୍କ ଅନ୍ତଃପୁରକୁ ପ୍ରେରଣ କରାଗଲା। ଓଡ଼ିଶାର ରାଜା ତାଙ୍କର ଭଗିନୀଙ୍କ କେଶୀଦାସଙ୍କ ସହିତ ବିବାହ ଦେବାର ସ୍ଥିର ହୋଇଥିଲେ ମଧ୍ୟ କେଶୀଦାସ ଖୋର୍ଦ୍ଧା ରାଜବାଟୀରେ ପୁଣି ବଳାତ୍କାରରେ ଓଡ଼ିଶା ରାଣୀଙ୍କ ଭଉଣୀଙ୍କୁ ନେଲେ। ରାଜା ଉପଢୌକନ ସ୍ୱରୂପ ଯେଉଁ ହାତୀ ସବୁ ଦେଲେ, ତାହା କେଶୀଦାସଙ୍କ ମନକୁ ନ ପାଇବାରୁ ସେ ବଳାତ୍କାରରେ ରାଜାଙ୍କ ହସ୍ତୀଶାଳାରୁ ବଛା ବଛା ଛଅଟି ହାତୀ ଅପହରଣ କରିନେଲେ। ପୁଣି ସନ୍ଧିର ସର୍ତ୍ତ ଅନୁସାରେ ପୁରୁଷୋତ୍ତମ ଦେବଙ୍କୁ ମୋଗଲ ସମ୍ରାଟଙ୍କର ଖଜଣାଖାନାକୁ ସାମିଲ ରୂପେ 3 ଲକ୍ଷ ଟଙ୍କା ଦେବାକୁ ହେଲା ଏବଂ ତା ବାହାରେ 1 ଲକ୍ଷ ଟଙ୍କା କୋଶିଦାସଙ୍କୁ ଦିଆଗଲା। ଲୁଣ୍ଠନ, ଅତ୍ୟାଚାରର ଉତ୍ପୀଡ଼ନ ଓ ଅତ୍ୟଧିକ ବଳପ୍ରୟୋଗ ଫଳରେ ଓଡ଼ିଶାର ଶାସନ କ୍ଷେତ୍ରରେ ମୋଗଲ ରାଜତ୍ୱ କାଳରେ ଏପରି ଶୃଙ୍ଖଳା ଥିଲା କଳ୍ପନାତୀତ। ଏହିପରି ଆକବରଙ୍କ ମୃତ୍ୟୁ ପରେ ପରେ ସପ୍ତଦଶ ଶତାବ୍ଦୀର ଆରମ୍ଭରେ ଓଡ଼ିଶାରେ ଗଜପତି ରାଜାଙ୍କର ସମ୍ମାନ ଅବରୋହଣ ପରେ ଗତି କରିଥିଲେ। ମୋଗଲ ସମ୍ରାଟଙ୍କର ପ୍ରତିନିଧି ଭାବେ ଭିନ୍ନ ଭିନ୍ନ ସମୟରେ ଓଡ଼ିଶାକୁ ସୁବେଦାର ହୋଇ ଆସିଥିଲେ କଲ୍ୟାଣ ସିଂହ, ମକ୍ରାମ ଖାଁ, ଜଲାୟାର ଖାଁ, ମହମ୍ମଦ ବେଗ କୁଲି ଖାଁ, ବାଖର ଖାଁ, ମୁଦବକ ଖାଁ ଓ ସମଦାଦୁଲ୍ଲୀ ଖ୍ରୀଷ୍ଟାବ୍ଦ 1654 ପ୍ରମୁଖ ନିଷ୍ଠୁର ଅତ୍ୟାଚାରର ପ୍ରବର୍ତ୍ତକ ସୁବଦାର ବର୍ଗ। ରୀତି ଯୁଗର ଆୟମାରମ୍ଭ କାଳରେ ଓଡ଼ିଶାର ମସିଲିପ୍ତ ରାଜନୈତିକ ଆକାଶ ବହୁ ବୀଭତ୍ସତାର ଅସଂଖ୍ୟ ଧୂମ୍ରକୁଣ୍ଡଳୀ ମଧ୍ୟରେ ଏକାବେଳେ ଆଚ୍ଛାଦିତ ହୋଇପଡ଼ିଥିଲା। ସମ୍ଭ୍ରାନ୍ତ ଶାସିତ ସମାଜର ଅଗଣିତ ଉତ୍ପୀଡ଼ନରେ ସମାଜ ଜୀବନ ମ୍ରିୟମାଣ ହୋଇପଡ଼ିଥିଲା। ତଥାପି ଏ ଜାତିର ସାଂସ୍କୃତିକ ଚେତନା ମରି ମଧ୍ୟ ପାରିନଥିଲା। ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ ଓ ଆଧ୍ୟାତ୍ମ ଭାବ ମୋଗଲ ଶାସନର ବହୁ ଅଶାନ୍ତି ଓ ଉପଦ୍ରବ ମଧ୍ୟରେ ପ୍ରାକୃତିକ ନିଷ୍ପ୍ରଭ ହୋଇପଡ଼ିଥିଲା ସିନା ଏକାବେଳେ ଲୋପ ହୋଇଯାଇ ନଥିଲା। ଦେଶର ପାଣ୍ଡିତ୍ୟର ଆଧାର ଥିଲା ସଂସ୍କୃତି ଓ ସାହିତ୍ୟ ପରିଶୀଳନରେ ଓଡ଼ିଶାର ରାଜଦରବାରମାନ ସାମୟିକ ଭାବରେ ହେଲେ ମଧ୍ୟ ଶାନ୍ତିର ଆଶ୍ୱାସ ପାଉଥିଲେ। ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସଙ୍କର ପ୍ରାକୃତିକ ଓଡ଼ିଆ ଭାଷାର ବ୍ୟାପକ ଶୁଶ୍ରୂଷା ପ୍ରତି ଏ ଦେଶର ଜନସାଧାରଣ ଓ ରାଜନ୍ୟ ଗୋଷ୍ଠୀ ଅତ୍ୟନ୍ତ ଆଶାପୂର୍ଣ୍ଣ ଉନ୍ମୁଖତା ଓ ପ୍ରବଣତା ପ୍ରକାଶ କରିଥିଲେ। ରାଜନୈତିକ ଆକାଶର ଘୋର ବୀଭତ୍ସତାମୟ ବିଭୀଷିକା ସତ୍ତ୍ୱେ ଘୁମୁସର ଭଞ୍ଜ ରାଜବଂଶ ନିର୍ଭୃତରେ ଓଡ଼ିଆ ଭାଷା ଓ ସାହିତ୍ୟର ପରିଚର୍ଯ୍ୟା କରିଥିଲେ। ଏକ ଭୟଙ୍କର ଦୁଃସମୟରେ ପରାଧୀନତାର ଗ୍ଲାନି, ଲୁଣ୍ଠନ, ଅତ୍ୟାଚାରର କରୁଣ କାହାଣୀ ଭିତରେ ସମାଜ ଜୀବନର ଅସ୍ଥିରତା ଭଞ୍ଜମାନଙ୍କ ଭଳି ଓଡ଼ିଶାର ଅନ୍ୟାନ୍ୟ କେନ୍ଦ୍ରରେ ମଧ୍ୟ ଓଡ଼ିଆ ଭାଷା ଓ ସଂସ୍କୃତିର ଅନୁଶୀଳନକୁ ମନ୍ଦୀଭୂତ କରିପାରିଥିଲା। ସମସାମୟିକ କଳୁଷିତ ରାଜନୀତିର ପ୍ରଭାବରେ ମାତ୍ର ଦେଶର କବି, କଳାକାର ଓ ବୁଦ୍ଧିଜୀବୀମାନଙ୍କର ମନୋଭାବ ସଙ୍କୋଚରେ ସଢ଼ିଯାଇ ପରାଧୀନତାର କ୍ଷୟିଷ୍ଣୁ ସ୍ୱଭାବରେ ଭୋଗସର୍ବସ୍ୱ ହୋଇପଡ଼ିବାକୁ ଏକ ପ୍ରକାର ବାଧ୍ୟ ହୋଇଥିଲା। ଘୁମୁସର ଭଞ୍ଜ ଦରବାର ଭଳି ଏ ଦେଶର ରାଜଦରବାରମାନଙ୍କରେ ହିଁ ରୀତିଯୁଗର କାବ୍ୟ ସାହିତ୍ୟର ପ୍ରାଣ ପ୍ରତିଷ୍ଠା ଘଟିଥିଲା। ତେଣୁ ରାଜନ୍ୟ ଗୋଷ୍ଠୀର ରୁଚିରେ ଏ ଯୁଗର ସାହିତ୍ୟ ନିୟନ୍ତ୍ରିତ ହୋଇ ଏକାନ୍ତ ବିଳାସମୟ ଓ ସମ୍ଭୋଗ ପରିପୂର୍ଣ୍ଣ ହୋଇପଡ଼ିଅଛି। ଉକ୍ତ ସମୟ ରାଜନୈତିକ ଅବସ୍ଥାର ପରିପ୍ରେକ୍ଷୀରେ ଏ ଯୁଗର ସାହିତ୍ୟକୁ ଅନୁଧ୍ୟାନ କଲେ ଏଥିରେ ମାନବିକତା ଅଥବା ସମାଜ ସଚେତନତାର ଯଥାଯଥ ଚିତ୍ର ଖୋଜି ପାଇବା ବିଳମ୍ବିତ ହୋଇପଡ଼େ। ଉପେନ୍ଦ୍ର ଭଞ୍ଜ ଆଉ ସମ୍ରାଟ ଆଉରଙ୍ଗଜେବଙ୍କର ଥିଲେ ସମକାଳୀନ। ମୋଗଲ ରାଜତ୍ୱର ବିଭୀଷିକାମୟ ଅତ୍ୟାଚାରରେ ଓ ଶୋଷଣ ମର୍ମନ୍ତୁଦ ଦୃଶ୍ୟ କବି ଉପେନ୍ଦ୍ର ଭଞ୍ଜ ନିଜେ ହୁଏତ ବହୁବାର ପ୍ରତ୍ୟକ୍ଷ କରିଥିବେ। ମୋଗଲ ଯେଉଁ ଅତ୍ୟାଚାରର ବହୁ କରୁଣ କାହାଣୀ ତାଙ୍କ କୋମଳ କବି ହୃଦୟକୁ ନିଷ୍ଠୁର ଆଘାତର ପୀଡ଼ନରେ ହୁଏତ ବହୁବାର ଜର୍ଜରିତ ହୋଇଥିଲା। ମୋଗଲମାନେ ଯେଉଁ ଅତ୍ୟାଚାର କରିଥିଲେ, ତାର ଆଘାତରେ ବହୁତ ଜର୍ଜରିତ ହୋଇଥିଲେ କିଏ ନା ଉପେନ୍ଦ୍ର ଭଞ୍ଜ। ମାତ୍ର ଏସବୁ ମର୍ମନ୍ତୁଦ କାହାଣୀର ଘନଘଟା ରାଜନୈତିକ ବିଭୀଷିକାର ଲୋମହର୍ଷଣ ଚିତ୍ର ସମ୍ପର୍କରେ ଭଞ୍ଜଙ୍କ ଲେଖନୀ ଏକାବେଳେ ନୀରବ ରହିଅଛି। ଉପେନ୍ଦ୍ର ତାଙ୍କୁ ଜୀବନର ଅନ୍ତିମ ଅବସ୍ଥାରେ ଯୁଦ୍ଧା ଓଡ଼ିଶାରେ ଅନ୍ୟାନ୍ୟ ଅତ୍ୟାଚାରର ମର୍ମନ୍ତୁଦ ଘଟଣାମାନ ଅବଶ୍ୟ ଦେଖିଥିଲେ ଉପେନ୍ଦ୍ର ଭଞ୍ଜ। ସେତେବେଳର ରାଜନୈତିକ ଅବସ୍ଥା। ସେତେବେଳେ ଓଡ଼ିଶାର ଦୁର୍ବଳ ରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟ ଖ୍ରୀଷ୍ଟାବ୍ଦ 1727ରୁ 1734 ଅବସ୍ଥାବ କ୍ରମରେ ପଡ଼ି ମୁସଲମାନ ଧର୍ମ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ କିଏ? ରାମଚନ୍ଦ୍ର ଦେବ। ମାତ୍ର ତାଙ୍କର ପାଟଣାରେ ହିନ୍ଦୁ ନାରୀର ସକଳ ସମ୍ମାନ ନେଇ ବିଧର୍ମୀ ସ୍ୱାମୀକୁ ପରିତ୍ୟାଗ କଲେ ଏବଂ ସମ୍ଭବତଃ ସେତେବେଳର ଏକମାତ୍ର ସାଂସ୍କୃତିକ କେନ୍ଦ୍ର ଭଞ୍ଜଭୂମି ଘୁମୁସରର ଗଡ଼ରେ ଆଶ୍ରୟ ନେଲେ କି ରାମଚନ୍ଦ୍ର ଦେବ। ସେଠାରେ ରହି ପୁତ୍ର ବୀରକିଶୋର ଦେବଙ୍କର ଜନ୍ମ। ମୋଗଲ ଅତ୍ୟାଚାରର ଉତ୍ପୀଡ଼ନ ଫଳରେ ସେକାଳର ହିନ୍ଦୁ ରାଜପରିବାରର ପର୍ଯ୍ୟନ୍ତ କିପରି ଘୋର ବିପର୍ଯ୍ୟୟରେ ସମ୍ମୁଖୀନ ହେଉଥିଲେ, ସେତେବେଳେ ଏହିଭଳି ବହୁ ଘଟଣା ଭିତରୁ ଏହା ହୁଏତ ଗୋଟିଏ ଘଟଣା। ଏହା ଥିଲା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ରାଜନୈତିକ ପୃଷ୍ଠଭୂମି। ତାପରେ ମୁଁ ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ଧାର୍ମିକ ପୃଷ୍ଠଭୂମି ଆଲୋଚନା କରିବି। ରଖୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରଖୁଛି।